କ'ଣ ସବୁ ପଡ଼ିବ ବାବୁ ନା?
ଆଜି ଘାସ ମରା ବିଷ ପଡ଼ିବ।
ଓ, ଘାସ ମରା ବିଷ ପଡ଼ିବ ନା? କେଉଁଠି କେଉଁଠି ସବୁ ପଡ଼ିବ?
ସ୍କୁଲବାଡ଼ି, ନଦୀ କଡ଼।
ଆଚ୍ଛା, ହଁ, ଏଇଠି ଆମର ଆସୁଛନ୍ତି ଚିତ୍ତ କାକା। ସିଏ ପୁରା ଏଇ ଅଞ୍ଚଳର ସବୁଠୁ ଭଲ କର୍ମକାଣ୍ଡବିତ୍। ଆଉ ଯାହା ହଉ, ତାଙ୍କର ବହୁତ ନାମ ରହିଛି।
ହଁ।
ଆଚ୍ଛା, ଆଉ ସବୁ ଭଲ ନା?
ବାବା, ଜ୍ୱରରେ ମୁସ୍କିଲ ହେଇଗଲା ଜ୍ୱର।
ଜ୍ୱର ହେଇଗଲା? ଡେଙ୍ଗୁ କି?
ଆଁ?
ଡେଙ୍ଗୁ କି?
ନା, ଡେଙ୍ଗୁ ଫେଙ୍ଗୁ ନାହିଁ।
ଡେଙ୍ଗୁ ହେଇନି। ତୁମ କାହାକୁ କାହାକୁ ପୁରା ଡେଙ୍ଗୁ ହେଇଥିଲା?
ନନ୍ଦକୁ ହେଇଥିଲା।
ହଁ, କ'ଣ କେମିତି ହେଲା ଡେଙ୍ଗୁ?
ତାର କେମିତି ହେଲା ମୁଁ ଜାଣିନି।
କେତେ ଦିନ ପଡ଼ିଲା?
ଅଥ ଧର୍ମାଣି ଜାନ ବିଷ୍ଣୁ କର୍ମାଣି ଜାଗୃତି ଯତ ପ୍ରଦାନ ପଶ୍ୟନ୍ତି ନିଜସ୍ୟ ଖାତା ବିଷ୍ଣୁ ପରମं ପଦं ତଥା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାତतं ତଦ୍ବିପ୍ରାସ ବିପନ୍ନ ଜାତକं ସମିନ୍ଦତେ ବିଷ୍ଣୁ ପରମं ପଦं।
ଆଉ ମୁଁ ତ ଖାଇବିନି ନା। ପ୍ରସାଦ ଫସାଦ କିଛି ଖାଇବିନି ଆଜି। ମୁଁ ଶ୍ରାଦ୍ଧ କରିଛି ଆଜି ବାପାଙ୍କର। ନା, ଖିଆଯାଏ।
ଆଜି ପୂଜାଟା ମୋର ପ୍ରସାଦ।
ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ଆଜି ହେଉଛି ଆକ୍ଚୁଆଲି କାଳୀ ପୂଜା। ତ ଏଇ କାଳୀ ପୂଜା ଅବସରରେ ଆପଣମାନଙ୍କୁ ପୁଣି ଆଉ ଥରେ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଇ ଆଜିର ଏ ଭିଡ଼ିଓ ମୁଁ ଆରମ୍ଭ କରିବାକୁ ଯାଉଛି। ତ ଆଜି ମୁଁ ଆସିଛି ଆମ ଗାଁକୁ। ଆମ ଗାଁ ହେଉଛି ଗଜଡ଼ି ଦାମୋଦରପୁର ଶାସନ। ତ ଏଇ ଗଜଡ଼ି ଦାମୋଦରପୁର ଶାସନଟି ହେଉଛି ଏକଦମ ଛୋଟିଆ ଗାଁଟିଏ, ପୁରା ବଣ ଜଙ୍ଗଲ ଘେରା ଏକ ଗାଁ। ଚାରିଆଡ଼େ ଜଙ୍ଗଲ ରହିଛି ଏବଂ ଦକ୍ଷିଣ ଦିଗକୁ ରହିଛି ବିସ୍ତୀର୍ଣ୍ଣ ପ୍ରାନ୍ତର, ବିସ୍ତୀର୍ଣ୍ଣ ସବୁଜିମା ଧାନ କ୍ଷେତ। ତାପରେ ପରେ ରହିଛି ଗଙ୍ଗାଧର ନଦୀ। ଏଇ ପରିବେଶ ମଧ୍ୟରେ ଆମ ଗାଁର ରହିଛି। ପୂର୍ବ ଦିଗ ଗାଁକୁ ପଶିବା ବେଳକୁ ରହିଛି ବାବା ସତ୍ୟନାଥେଶ୍ୱର ଶିବ ମନ୍ଦିର। ତାପରେ ପରେ ରହିଛି ଦୁଇ ସାଡ଼ାମେଲି ଗାଁ। ଇଏ ହେଉଛି ଆରମ୍ଭ ଗାଁ। ଏଠି ସତ୍ୟନାଥେଶ୍ୱର ମନ୍ଦିର, ଶିବ ମନ୍ଦିର। ଏପଟେ ଦେଖନ୍ତୁ, ଆସୁଛି ଆମର ଜଣେ ନାଲୁ ଭାଇ ବୋଲି, ତଳ ବିନ୍ଧାଣୀ ସାହିରେ ଘର। ଆଉ ନାଲୁ ଭାଇ, କ'ଣ ଖବର କହ?
କ'ଣ ଖବର?
ସବୁ ଭଲ ନା? କୁଆଡ଼େ ଚାଲିଲୁ?
ଆଁ?
କୁଆଡ଼େ ଚାଲିଲୁ?
ତମର ବୁଲୁ ଘରକୁ ତ ନଗଲେ ଉପାୟ ନାହିଁ, ଆଉ କୁଆଡ଼େ ଚାଲିବି?
ଗାଈ ଦୁହିଁବା ପାଇଁ ନା?
ହଁ।
ଆଚ୍ଛା, ଆଉ ସବୁ ଭଲ ନା?
ବାବା, ଜ୍ୱରରେ ମୁସ୍କିଲ ହେଇଗଲା ଜ୍ୱର।
ଜ୍ୱର ହେଇଗଲା? ଡେଙ୍ଗୁ କି?
ଆଁ?
ଡେଙ୍ଗୁ କି?
ନା, ଡେଙ୍ଗୁ ଫେଙ୍ଗୁ ନାହିଁ।
ଡେଙ୍ଗୁ ହେଇନି। ତୁମ କାହାକୁ କାହାକୁ ପୁରା ଡେଙ୍ଗୁ ହେଇଥିଲା?
ନନ୍ଦକୁ ହେଇଥିଲା।
ହଁ, କ'ଣ କେମିତି ହେଲା ଡେଙ୍ଗୁ?
ତାର କେମିତି ହେଲା ମୁଁ ଜାଣିନି।
କେତେ ଦିନ ପଡ଼ିଲା?
କେତେ ଦିନ ଗଲା ବାରିପଦା, 6-7 ଦିନ ରହିଲା।
ବାରିପଦା ଗଲା?
ବାରିପଦା, ଏଠି ବର୍ଷାରେ ବି ଦେଖିଲେ ନାହିଁ।
ହେନେ?
କି ବର୍ଷା।
କେଡ଼େ ଜୋର ହେଲା କି ତାକୁ?
ତାକୁ ଜୋର ହେଇଗଲା।
ହଁ ନା?
ହଁ।
ଆଚ୍ଛା, ଦେଇ ଭଲ ନା ଏବେ ଆସିଛି?
ହଁ, ଏଇନା ଭଲ। ଏନେ ଚାଲା ବୁଲା ବିଶେଷ କରିପାରିନି ନା।
କରିପାରିନି। ଆଚ୍ଛା, ହଉ, ଚାଲ। ଏପଟେ ଏ ଦେଖନ୍ତୁ, ବାବୁ ନନା ଆସୁଛନ୍ତି। କ'ଣ କ'ଣ ପକେଇବ ବୋଧେ? ବିଷ ପକେଇବ କି? ବିଷ ପକେଇବା ପାଇଁ ଚାଲିଛି ବୋଧେ। ଇଏ ସକାଳର ଦୃଶ୍ୟ ଆମ ଗାଁର। ଗାଁରେ ଆଉ ଲୋକ ନାହାନ୍ତି, ସବୁ କିଏ କୁଆଡ଼େ ସବୁ ପଳେଇଲେଣି। ଏଇଠି ଦେଖନ୍ତୁ, ଦୁଇଟା ଘର ଅଛି, କେହି ନାହାନ୍ତି, ସବୁ ବାରିପଦା। ଆଉ ସେପଟେ ଭୁବନେଶ୍ୱର। ସବୁ ବେଦୀ ସବୁ ଭାଙ୍ଗିଗଲାଣି, ଗଛ ନଟା ହେଇଗଲାଣି। ଆଗ ଗାଁ ଆଉ ଗାଁର ଭଳିଆ ନାହିଁ, ବୁଝିପାରିଲ ନା? କ'ଣ କରିବା, ଏମିତି ପରିବେଶ ଭିତରେ ଚାଲିଛି ତେଲ ଲୁଣର ସଂସାର। ଇଏ ଆଜିକାର ସକାଳର ଦୃଶ୍ୟ ଇଏ। ଗାଁରେ ଲୋକ ସଂଖ୍ୟା ବହୁତ କମିଗଲେଣି ସବୁ, ଯିଏ ଯୁଆଡ଼େ ଗଲେ ରହିଗଲେ, କିଏ ଭୁବନେଶ୍ୱର, କିଏ ବାରିପଦା, ସବୁ ଯାଇକି ରହିଛନ୍ତି। କ'ଣ କରିବା, ଏମିତି ପରିସ୍ଥିତିରେ ଚାଲିଛି ଆମର ଏଇ ତେଲ ଲୁଣ ସଂସାର। ଯିଏ ଯାହା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ସବୁ। ସକାଳ ହେଲା ମାନେ ସବୁ ବାହାରିଗଲେ, କାହାକୁ ପାଇବେନି ଏଠି। ଏମିତି ଚାଲିଛି। ଆଉ ଏଠି ବାବୁ ନନା ବାହାର କଲେଣି କ'ଣ ରାସାୟନିକ ଦ୍ରବ୍ୟ ସବୁ ଗଛରେ ପକେଇବେ। କ'ଣ ସବୁ ପଡ଼ିବ ବାବୁ ନା?
ଆଜି ଘାସ ମରା ବିଷ ପଡ଼ିବ।
ଓ, ଘାସ ମରା ବିଷ ପଡ଼ିବ ନା? କେଉଁଠି କେଉଁଠି ସବୁ ପଡ଼ିବ?
ସ୍କୁଲବାଡ଼ି, ନଦୀ କଡ଼।
ଆଚ୍ଛା, ହଁ, ଏଇଠି ଆମର ଆସୁଛନ୍ତି ଚିତ୍ତ କାକା। ସିଏ ପୁରା ଏଇ ଅଞ୍ଚଳର ସବୁଠୁ ଭଲ କର୍ମକାଣ୍ଡବିତ୍। ଆଉ ଯାହା ହଉ, ତାଙ୍କର ବହୁତ ନାମ ରହିଛି।
ଯିବା ତାହେଲେ। ଆଉ ଏପଟେ ଏଇ ଦେବା ଭାଇ ବୋଧେ ଆସୁଛି। ଦେବା ଭାଇ ନା? ଆଉ କୁଆଡ଼େ ଯାଇଥିଲ? ହେଁ, ଗୁହାଳଟି ଯାଇଥିଲ? କାହିଁକି, କାମ ଥିଲା? ଓହୋ, ଏ ଦେହ ପା ଭଲ ଅଛି ନା ସବୁ? ଅଛି। କାହିଁ ଛୁଟା ହେଲା? କ'ଣ ହେଲା?
ଫଟୋ ଉଠଉଛ ସବୁ।
କ'ଣ ହେଲା? କାହିଁ, କ'ଣ ହେଇଛି କ'ଣ କୁହ?
ବୁଢ଼ା ହେଇଗଲା ପରେ ଛୁଟା ହବନି?
ଓହୋ, ଆଚ୍ଛା।
ବାହାରକୁ ଯାଉଛି ଫଟୋଟା କଣ? ବାହାରକୁ ଯାଉଛି।
ସେପଟେ ଆମର ଜଣେ ଭାଉଜ ଟିକେ ଅନେଇକି ଚାହିଁଛନ୍ତି ମୁଁ କ'ଣ କରୁଛି। ଆଠି ପୂଜା। ଇଏ ଆମ ଗାଁର ସୁବୋଧ, ଇଏ ସତ୍ୟନାଥ ଶିବ ମନ୍ଦିର ବର୍ତ୍ତମାନ ଯେ ପୂଜକ।
ବର୍ତ୍ତମାନ ପୂଜକ ଇଏ ବର୍ତ୍ତମାନ ପୂଜା କରିବାକୁ ଯାଉଛନ୍ତି।
ହଁ, ଇଏ ଆମର ତପନ ବାବୁ। ଗାଧେଇକି ଏବେ ଆସିଲ କି ତପନ ବାବୁ? ଆଉ ବର୍ଷାରୁ ଘୁରି ଆସିଲଣି? ହୁଁ ହୁଁ ଛତୁ ଏବେ ହେଉଛି କି?
ହଁ, ଚାଲିଛି।
କେତେ କେତେ ବାହାରୁଛି ଏବେ ଛତୁ? ନାଇଁ, କାଲି ମୋତେ କିଏ ଗୋଟେ ପଚାରୁଥିଲା ଛତୁ ଅଛି ନା ନାହିଁ। ଓହୋ, ବନମାଳୀ ମାମୁଁ ପଚାରୁଥିଲେ। ଇଏ ଆମର ଛତୁ ବିଜନେସ୍ କରନ୍ତି, ଛତୁ ତିଆରି, ଛତୁ ପ୍ରଡ଼କ୍ସନ୍ କରନ୍ତି ତପନ ବାବୁ। ଆମର ଏଠି ଡାକନ୍ତି ପୁଲଟୁ, ସମସ୍ତେ ପୁଲଟୁନ ନା ପୁଲଟୁ ନନା ଡାକନ୍ତି। ଗାମୁଛା ହେଲେ କ'ଣ, ଆମ ଗାଁ କଥା ଆଉ କ'ଣ, ଗାଁ କଥା ଆଉ ଗାଁରେ ଇଏ ମୋ ଗାଁର ମହିମା, ଗାଁର ଇଏ, ଗାଁରେ ଯିଏ ନ ବଢ଼ିଛି, ଗାଁର ପ୍ରୀତି, ଗାଁର ମମତା, ଗାଁର ଯେଉଁ ଆନନ୍ଦ, ସେଟା ଯିଏ ଏଠି ରହିଛି ସେ ଜାଣିଛି। ଆଉ ବଜାରରେ ଯେଉଁମାନେ ରହିଛନ୍ତି ସେମାନେ କ'ଣ ଜାଣିପାରିବେ? ଜାଣିପାରିବେନି ନା। ଆଉ ଏଠି କେତେ ଆନନ୍ଦ ନା କ'ଣ? ହଁ। ଆଜି ହେଉଛି କାଳୀ ପୂଜା। କାଳୀ ପୂଜା ବ୍ୟତୀତ ଆଜି ହେଉଛି ମୋ ବାପାଙ୍କର ଶ୍ରାଦ୍ଧ ବାର୍ଷିକୀ। ତେଣୁ ଶ୍ରାଦ୍ଧ କର୍ମ କରିବା ପାଇଁ ମୁଁ ଆଜି ଗାଁକୁ ଆସିଛି।
ଏଇଟା ହାରଟା ଫଟୋ କିଛି ଅଛି ନା? ଫଟୋ କିଛି ନା, ତାକୁ ତ ଗୋଟେ ଦରକାର, ତାପରେ ଗୋଟେ ଇଏ ଟିକେ ଆଗକୁ ବସେଇଦେଲୁନି।
ଏଇ ଗୁଆଗା ପୋକା ଏବେ।
ରହିଗଲେ ମୋତେ ଦେଇଛି, ମୋତେ ଦେଇଛି ତ ହେଲା। ଅଧକର୍ମାଣି ବିଷ୍ଣୁକର୍ମାଣି ଜାଗୃତି ପରମ ପଦಂ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ରାସनं ତଦ୍ ବିଷ୍ଣୁ ପରମ ପଦಂ ଭବ୍ୟଂ ରକ୍ଷ। ଦେଇକି ଓಂ ବିଷ୍ଣୁ ନମଃ ରେତାଦି ଏବଂ ଛାୟାଂ ପୁଣ୍ୟ ପୁଣ୍ୟତିଥौ ଅଦ୍ୟ ଏକତ୍ରସାଦେ କର୍ତ୍ତୋଦକ ବିଷଂ ଦେବାନାଂ ଇଦಂ ଅନ୍ନାଦିକं ଘୃତାଦି ବ୍ୟଞ୍ଜନ ସହିतं ଯଦ୍ୟତୁ ସ୍ମୃତଂ ପ୍ରଧାନಂ। ପାଣି ଗଲା ପାଣି ବିଶେଷଣ ଦେବ ତ୍ୟାଗ। ହଁ, ଓಂ ଗୃହୀତପାତ୍ରं ଧୂପିଧାନ ପ୍ରାଣ ପାଣିବୈ ପିତୃ ବ୍ରାହ୍ମଣ ସମ୍ମୁଖେ ମୃତ୍ୟಂ ସଂଜୋମି ସ୍ୱାହା। ଇଦं ବିଷ୍ଣୁ ବିଚକ୍ରମେ ସ୍ଥାନି ଦଦେ ପଦಂ ସମଡ଼ମସ ପାଂସରେ ତିନି ପଦା ବିଚକ୍ରମେ ବିଷ୍ଣୁ ଗୋପାୟ ଦାୟବତ କର୍ମାଣି ଧ୍ୟାନ ବିଷ୍ଣୁ କର୍ମାଣି ଜାଗ୍ରତେ ଯତବୃତାନି ପଶୁତିନ୍ଦ୍ରସ୍ୟ ଜିଜସ୍ୟ ଖାତଦ୍ୱିଷ୍ଣୁ ପରମं ପଦं ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ରାତଦं ତଦ୍ବିପ୍ରାସବିଷ୍ଣୁ ଜାଗ୍ରतं ସମିନ୍ଦତେ ବିଷ୍ଣୁ ପରମं ପଦं ବିଷ୍ଣୁ କବ୍ୟं ରକ୍ଷସ୍व। ଉପରେ ପୁତି ଦଉନ। ହଁ, ବୁଲେଇ ଦେଇକି ପାଣି ଖାଇଦେବ। ଓಂ ବିଷ୍ଣୁ ନଗରେ ତାଦେବ ପୁଣ୍ୟବିଜନ୍ତି ପୁଣ୍ୟାହଂ ପୁଣ୍ୟତୁ ହରିଶ୍ଚନ୍ଦ୍ର ଦେବ ପ୍ରତିସାମ୍ବତ୍ସରିକ ଶ୍ରାଦ୍ଧ କର୍ମଣି ଇଦಂ ଅନ୍ନାଦିକं ଘୃତାଦି ବ୍ୟଞ୍ଜନ ସହିतं ଯଦ୍ୟତୁ ସ୍ୱର୍ଗं ସ୍ୱଧାନ। ଆଗ ଏଇକୁ ବୁଲେଇବା ଦେବା ବେଳେ ଏଇ କରିଦେବ।
ଓಂ ଅଦ୍ୟ
ଇଏ ଯାଉଛନ୍ତି ଆମର ଗାଁର ଗ୍ରାମ ଦେବତୀଙ୍କର ପୂଜକ, ଯାହାକୁ କୁହନ୍ତି ଦେଉରୀ ବୋଲି। ଏବେ ମୁଁ ଆସି ପହଞ୍ଚିଛି ବାପି ବାବୁଙ୍କ ଘର ନିକଟରେ। ବାପି ବାବୁଙ୍କର ଆଜି କାଳୀ ପୂଜା ଉପଲକ୍ଷେ ତାଙ୍କର ପୂଜା ହେଉଥିଲା, ତ ନିମନ୍ତ୍ରଣ କରିଥିଲେ। ମୁଁ ଆସି ପହଞ୍ଚିଛି ତାଙ୍କ ଘର ନିକଟରେ। ତାଙ୍କ ଘର ଭିତରକୁ ଏବେ ଯିବା। ଆଉ ମୁଁ ତ ଖାଇବିନି ନା ପ୍ରସାଦ ଫସାଦ କିଛି ଖାଇବିନି ଆଜି। ମୁଁ ଶ୍ରାଦ୍ଧ କରିଛି ଆଜି ବାପାଙ୍କର। ନା।
ଆଜି ପୂଜାଟା ମୋର ପ୍ରସାଦ।
ସେଟା ବୁଝିବି ମୁଁ ବୁଝିବି, ବୁଝିଲା ପରେ ଦେଖିବା ନା କିସ।
ବୁଝିବ କଣ?
ନା ଟିକେ ବୁଝିତେ।
ଖାଇବୁନି ଘରେ, ମୁଁ ଜାଣିପାରୁନି।
ମୁଁ ନିଜେ ଶ୍ରାଦ୍ଧଟା କରିଛି।
ହେଲା କଣ ହେଲା?
କାରି ଘରେ ଖାଆନ୍ତିନି ପରା।
କିଏ କହିଲା?
ନା ନା।
ଘରେ ପିଣ୍ଡ ବଢା।
ପିଣ୍ଡ ବାଢ଼ିଛି ପୁଣି ଆଉ।
ସବୁ ଠିକ ଅଛି ନା ନନା? ମୋର ନିଜେ ରୁଷିଆ, ଆଉ ରୁଷିଆ ମୁଁ ନିଜେ।
ମୁଁ କହିଲି ତଥାପି ବୁଲି ବୁଲିଯିବା ଟିକେ।
ହଁ, ଆଜି ଆମର କାଳୀ ପୂଜା।
ଶ୍ୟାମା କାଳୀ ପୂଜା।
ହଁ, କାଲି ହବ ଦୀପାବଳି। ଆଜି ପୂଜା କରିଦେଲେ ଆଉ।
କ'ଣ କ'ଣ ସବୁ ହେଇଛି ଆଜି?
ଫ୍ରାଇଡ୍ ରାଇସ୍ ହେଇଛି, ନିମକି, ପୁରୀ, ମିଠା, ଗଜା, ସେଉ, ବୁନ୍ଦିଆ।
ଆଉ ପନିର ତରକାରୀ।
ହେଇଛି, ପାଏସ ହେଇଛି, ମଟର ତରକାରୀ ହେଇଛି, ଭୋଗ ହେଇଛି।
ଆଚ୍ଛା।
ଆଉ କଣ ଦରକାର?
ମାର୍ଚ୍ଚ 1 ଯିବା, ମାର୍ଚ୍ଚ 1 ବୁଲିବେ।
ହଁ, ଯିବନି ତମର ମାନେ?
ଆଉ କ'ଣ କ'ଣ ସବୁ ହେଇଛି?
ଗାମୁଛାଟା ବାକି ଥାଉ, ଗାମୁଛାଟା ବାକି ଥାଉ, ବାହାଘରରେ ମିଳିବ। ପିଙ୍କୁ ପିକି ବାହାଘରରେ ଦିଆଯିବ। ଦିଆହେଇଛି। ତତେ ଅନଉଛି ସେ, ଆଣ୍ଠଉଛୁ, ପେଟଉଛୁ। ତାକୁ ପଚାରିକି ଦିଅ, ସେଉ ଫେଉ ତାକୁ ପଚାରିକି ଦିଅ। ଗାମୁଛା ମାଗିବ, ବିଦାକି ମାଗିବ, ଆହୁରି କିସ ମାଗିବ।
ମୋର ତ ସେବେ ଖାଉନି ମୋର, କାହିଁକି ମୋର ତଣ୍ଡେଇବି ଲୋକଟାକୁ, ମୋର ଖାଇବିନି।